ବଡ଼ଦାଣ୍ଡରେ ଚାଲିଲା ବୁଲଡୋଜର, ମାଟିରେ ମିଶିଲା ଲଙ୍ଗୁଳି ମଠ। କାଲି ପଡ଼ିବ ଏମାର ମଠର ପାଳି। 10 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ହେଲା ଉଚ୍ଛେଦ। ସେପଟେ ସୁପ୍ରିମକୋର୍ଟରେ ଖାରଜ ହେଲା ଉଚ୍ଛେଦ କାମ ବନ୍ଦ ପାଇଁ ହୋଇଥିବା ଦୁଇଟି ଆବେଦନ। କଣ୍ଠଶିଳ୍ପୀ ରାନୁ ମଣ୍ଡଲଙ୍କୁ ବ୍ୟଙ୍ଗ କରି ଭୁଲ ମାଗିଲେ ହାସ୍ୟ ଅଭିନେତା। କହିଲେ, କାହାରି ଭାବନାକୁ ଆଘାତ ପହଞ୍ଚିଲେ ମାଗୁଛି କ୍ଷମା। ରାନୁ ମଣ୍ଡଲଙ୍କୁ ଟିକଟକ୍ ଭିଡିଓ କରି ଅଡୁଆରେ ଛନ୍ଦି ହୋଇଛନ୍ତି ପପୁ ପମ୍ପମ୍। ସୋସିଆଲ ମିଡିଆରେ ପପୁଙ୍କୁ ପ୍ରବଳ ବିରୋଧ। 6 ବର୍ଷର ରେକର୍ଡ ଭାଙ୍ଗିଲା ସୁନା ଦର। 40,000 ଟପିଲା 10 ଗ୍ରାମ ସୁନାର ମୂଲ୍ୟ। ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ନାଖୁସ। ଆମେରିକା ଚୀନ ଟ୍ରେଡ୍ ୱାର, ସେୟାର ବଜାରରେ ମାନ୍ଦାବସ୍ଥା ଯୋଗୁଁ ସୁନା ଆଡ଼କୁ ମୁହାଁଉଛନ୍ତି ନିବେଶକ। ଭୁବନେଶ୍ୱର କଟକ ବସ୍ ଡିପୋରେ ଖତ ଖାଉଛି ସିଟି ବସ୍। 185ରୁ 180 ବସ୍ ଅଚଳ ହେଲେ ପ୍ରାୟ 50ଟି ବସ୍ରେ ମିଳୁନି ଖୋଜ ଖବର। ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ଚାଲିଛି ବ୍ୟବସ୍ଥା। ନିଛାଟିଆ ରାସ୍ତାରେ ଏକୁଟିଆ ଝିଅଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଆସିଲା ଅଭାବନୀୟ ଚିତ୍ର। ନାବାଳିକା ଛାତ୍ରୀଙ୍କୁ ଖୋଲାଖୋଲି ଅସଦାଚରଣ। ସିସିଟିଭିରେ କଏଦ ହେଲା ଅସଦାଚରଣର ଭିଡିଓ। ରାଜଧାନୀ ରାସ୍ତା ଉପରେ ଚଳିବ ନାହିଁ ମନମାନି। ଟ୍ରାଫିକ ନିୟନ୍ତ୍ରଣ ଉପରେ ଡ୍ରୋନ୍ କ୍ୟାମେରାର ନଜର। ସ୍ପିଡ, ହେଲମେଟ, ଲେନ୍ ଡ୍ରାଇଭିଂ ଏବଂ ଓଭରଟେକିଂ ଉପରେ ରଖିବ ନଜର। ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ଦଣ୍ଡ। ଏବଂ ଏଟିଏମ୍ ଟଙ୍କା ଉଠାଣ ଉପରେ ଲାଗିପାରେ କଟକଣା। ପ୍ରତି ଉଠାଣ ମଧ୍ୟରେ 6ରୁ 12 ଘଣ୍ଟାର ବ୍ୟବଧାନ ରଖିବାକୁ ପ୍ରସ୍ତାବ। ଠକେଇ ରୋକିବା ପାଇଁ 18ଟି ବ୍ୟାଙ୍କର ପ୍ରତିନିଧିଙ୍କୁ ପ୍ରସ୍ତାବ ଦେଲା Delhi State Labour Bankers Committee. ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଲଙ୍ଗୁଳି ମଠ ଏବଂ ମଠରୁ ଭଡ଼ାରେ ନେଇଥିବା 26ଟି ଦୋକାନ ଘରକୁ ଭଙ୍ଗାଯାଇଛି। ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏସ୍ପି ଏବଂ 10 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ମଠ ଦୋକାନ ଉଚ୍ଛେଦ କରାଯାଇଛି। ମେଘନାଦ ପାଚେରୀଠାରୁ ମାତ୍ର 30 ମିଟର ଦୂରରେ ଥିବା ଲଙ୍ଗୁଳି ମଠକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ବିପଦ ସଂକୁଳ ଘୋଷଣା କରିଥିଲେ। ଆଜି ମଠ ଉପରେ ଲାଗିଛି ବୁଲଡୋଜର। ଆସନ୍ତାକାଲି ଐତିହାସିକ ଏମାର ମଠ ଭଙ୍ଗାଯିବ ବୋଲି ପ୍ରଶାସନ କହିଛି।
ଲଙ୍ଗୁଳି ମଠ ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଐତିହାସିକ ମଠ। ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଥିବା ଉଚ୍ଛେଦ କାମ ଆଜି ବି ଆଗକୁ ମାଡ଼ି ଚାଲିଥିଲା। ଆଉ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଥିବା ଲଙ୍ଗୁଳି ମଠ ଉପରେ ବି ବୁଲଡୋଜର ଚାଲିଲା। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିର ସଂସ୍କୃତି ସହ ଜଡ଼ିତ ଏହି ମଠଗୁଡ଼ିକ ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଥିଲା। ପ୍ରଶାସନର 75 ମିଟର ଉଚ୍ଛେଦ ଅଭିଯାନ। ଭାଙ୍ଗିଲା ମଠ, ଭାଙ୍ଗିଲା ଦୋକାନ। ବଡ଼ଦାଣ୍ଡରେ ବଡ଼ ଧରଣର ଉଚ୍ଛେଦ ଅଭିଯାନ। 10 ପ୍ଲାଟୁନ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠ ଭାଙ୍ଗିଲା। ଆଉ ତା ସହ ଦେଖୁ ଦେଖୁ ଚୁରମାର ହୋଇଗଲା ଛୋଟ ବଡ଼ 26ଟି ଦୋକାନ। ସୋମବାରଠାରୁ ଏସବୁ ଭାଙ୍ଗିବାକୁ ପ୍ରଶାସନ ନୋଟିସ ଜାରି କରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। ମଠ ଓ ଦୋକାନଗୁଡ଼ିକୁ ଖାଲି କରାଯାଇଥିଲା।
ଏବେ ତ ଦୋକାନ ଯେହେତୁ ଆଖି ସାମ୍ନାରେ ଆମର ସବୁ ମାଟିରେ ମିଶିଗଲାଣି, ତ ଯେଉଁ ବଡ଼ ସ୍ୱପ୍ନ ନେଇକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ମୋତେ ସେତିକି ସୁବିଧା ମିଳିପାରୁନି। ବାବା ବହୁତ କଷ୍ଟ କରିଥିଲେ, ଷ୍ଟଡି ଲୋନ୍ ବି ନେଇକି ମୁଁ ପଢ଼ାପଢ଼ି କରିବା ପାଇଁ ଆରମ୍ଭ କରିଥିଲି, କିନ୍ତୁ ଏବେ ସେଇ ସ୍ୱପ୍ନଟିକୁ ମୋତେ ଯାହା ଲାଗୁଛି ବହୁତ ବାଧାବିଘ୍ନର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ତେଣୁ ଯାହା ଭଗବାନଙ୍କ ଇଚ୍ଛା ଥିବ।
ଆମର ଆଜ୍ଞା ଆଜି ତ ଆମର କିଛି ଗୋଟେ ଫିକ୍ସ ରୋଜଗାର ନାହିଁ, ତେଣୁ ଆମେ ଏଇ ଦୋକାନରୁ ରୋଜଗାର କରିକି ଚଳୁ। ତେଣୁ କାଲି ପାଇଁ କ'ଣ କରିବୁ ଆମର କିଛି ବନ୍ଦୋବସ୍ତ ନାହିଁ। ତେଣୁ ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରିବୁ ଆମକୁ ବିଚାରକୁ ନେବେ।
ବୁଧବାର ଐତିହାସିକ ଏମାର ମଠକୁ ମଧ୍ୟ ଭଙ୍ଗାଯିବ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଥିବା ପ୍ରାୟ 900 ବର୍ଷ ପୁରୁଣା ଏହି ମଠକୁ ଖାଲି କରାଯାଇଛି। ମଠ ମଧ୍ୟରେ ଥିବା ଲାଇବ୍ରେରୀକୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପୁରା ମଠଟିକୁ ଭଙ୍ଗାଯିବ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟରେ ଖାରଜ ହୋଇଛି ଶ୍ରୀମନ୍ଦିର ମାମଲା। ଶ୍ରୀମନ୍ଦିର ଚାରିକଡ଼ରେ ଉଚ୍ଛେଦ କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଦିଲ୍ଲୀ ଏବଂ ଚେନ୍ନାଇର ଦୁଇଟି ସଂସ୍ଥା ଏହି ଆବେଦନ କରିଥିଲେ। ସୁପ୍ରିମକୋର୍ଟ ଏହି ମାମଲାକୁ ଖାରଜ କରିବା ସହିତ ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି।
ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ।
ଜାରି ରହିବ ଉଚ୍ଛେଦ ଅଭିଯାନ। ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ଯାଏଁ ଯେଉଁ ଉଚ୍ଛେଦ ଅଭିଯାନ ଚାଲିଛି, ତା ଉପରେ ରହିତାଦେଶ ଜାରି କରିବା ପାଇଁ ହୋଇଥିବା ଦୁଇଟି ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ ପୁରୀର ଉଚ୍ଛେଦ ଅଭିଯାନ ନେଇ ଆଡଭୋକେଟ୍ ଜେନେରାଲଙ୍କ ବୟାନକୁ ଶୁଣିଲା ପରେ ଦୁଇଟି ଯାକ ମାମଲାକୁ ଖାରଜ କରିଛନ୍ତି।
ଦେବାଶିଷ ମିଶ୍ର ଫାଇଲ୍ କରିଥିଲେ ଗୋଟେ contempt petition initiating contempt against Chief Minister, Collector, Chief Administrator, SP ସମସ୍ତଙ୍କ ବିରୁଦ୍ଧରେ। ଆଉ ଦ୍ୱିତୀୟ ପିଟିସନ୍ ଯେଉଁ ଫାଇଲ୍ ହେଇଥିଲା ଆଇଟମ୍ 14ରେ, ଆପଣଙ୍କର ଚେନ୍ନାଇର ଗୋଟେ ଟ୍ରଷ୍ଟ ଫାଇଲ୍ କରିଥିଲେ। ତା ଦେହରେ ସେ କହିବା କଥା କି ସିମିଲାରିଟି ହେଉଛି ଆଉ ତାକୁ ଷ୍ଟେ କରାଯାଉ, ଯେଉଁଟାକି କୋର୍ଟ ମନା କରିଦେଇଥିଲେ। କୋର୍ଟ ଦୁଇଟା ଯାକ ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି।
ଶ୍ରୀମନ୍ଦିର ସଂସ୍କାର ପାଇଁ ନିଯୁକ୍ତ ଜଷ୍ଟିସ୍ ବିପି ଦାସ କମିଶନଙ୍କ ସୁପାରିଶ ଏବଂ ରାଜ୍ୟ କ୍ୟାବିନେଟ୍ର ସ୍ୱୀକୃତି କ୍ରମେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ସର୍ବୋଚ୍ଚ ନ୍ୟାୟାଳୟ ଜାଣିବା ପରେ ଦୁଇଟି ଯାକ ମାମଲାକୁ ଖାରଜ କରିଦେଇଛନ୍ତି। ତେବେ ଶ୍ରୀମନ୍ଦିର ଭିତର ଏବଂ ବାହାରରେ କେଉଁ ସବୁ ନୂଆ ବିକାଶ ଯୋଜନା ରହିଛି, ସେ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଏଜି ଆପିୟର କରିଲେ। ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି, କୌଣସି ପ୍ରାଇଭେଟ୍ ପ୍ରପର୍ଟିକୁ ଆମେ ହାତ ଦେଇନୁ।
ତେବେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ସଂସ୍କାର ନେଇ ପୂର୍ବରୁ ଏକ ବିସ୍ତୃତ ରିପୋର୍ଟ କୋର୍ଟଙ୍କ ସାମ୍ନାରେ ରଖିଛନ୍ତି ଆମିକସ୍ କ୍ୟୁରି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ ଏହାର ପରବର୍ତ୍ତୀ ଶୁଣାଣି। ଗତ ଅଗଷ୍ଟ 16 ତାରିଖରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣ ସବୁକୁ ଉଚ୍ଛେଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 75 ମିଟର ଯାଏଁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଚିନ୍ତା ବଢ଼ାଇଛି ସୁନା। ଭାରତୀୟ ବଜାରରେ 10 ଗ୍ରାମ ସୁନା ଦର 40,000 ଟପିଛି। ଚୀନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ବ୍ୟବସାୟିକ ଯୁଦ୍ଧ କାରଣରୁ ସୁନା ଦର ବୃଦ୍ଧି ପାଇଥିବା କୁହାଯାଉଛି। ଏହି ବାଣିଜ୍ୟ ଯୁଦ୍ଧ ଯୋଗୁଁ ନିବେଶକମାନେ ଶିଳ୍ପ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପୁଞ୍ଜି ଖଟାଇବାକୁ ପସନ୍ଦ କରୁନାହାନ୍ତି। ଛୋଟ ଛୋଟ ପୁଞ୍ଜି ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇ ଆଣି ସୁନା ଏବଂ ରୂପାରେ ନିବେଶ କରୁଛନ୍ତି।
ସୁନା ବଜାରରେ ନିଆଁ, ରେକର୍ଡ ଛୁଇଁଲା ସୁନା ଦର। 10 ଗ୍ରାମକୁ 40,000 ଟଙ୍କା। ଭାରତୀୟ ବଜାରରେ ସୁନା ଦର ସବୁ ରେକର୍ଡ ଭାଙ୍ଗି 40,000 ଟଙ୍କାରେ ପହଞ୍ଚିଛି। ସପ୍ତାହେ ଧରି ସୁନା ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ମୁମ୍ବାଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 39,690 ଟଙ୍କା ଥିବାବେଳେ ଓଡ଼ିଶାରେ ପ୍ରାୟ 40,000ରେ ପହଞ୍ଚିଛି। ଆଉ ଏହା ପଛର କାରଣ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥା ଯୋଗୁଁ ଷ୍ଟକ୍ ମାର୍କେଟରେ ନିବେଶ ଲାଭଜନକ ହେଉନଥିବା ମନେକରି ନିବେଶକଙ୍କ ଆକର୍ଷଣର କେନ୍ଦ୍ର ହୋଇଛି ସୁନା। ତେଣୁ ଷ୍ଟକ୍ ବଜାର ବଦଳରେ ସୁନାରେ ବଢୁଛି ନିବେଶ। ଆଉ ଏହି ପ୍ରଭାବରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର।
ବିଗତ 3 ବର୍ଷ ଭିତରେ ଐତିହାସିକ ସ୍ତରରେ ପହଞ୍ଚିଛି ସୁନାର ଦର। ବର୍ତ୍ତମାନ ସମୟରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 40,000 ହେଇଛି ଓ ଆକାଶ ଛୁଆଁ ହେଇଛି ସୁନାର ଦର। ଓ ଆଗକୁ ଦୀପାବଳି ଥିବାରୁ ଏହି ସୁନାର ଦର ଆଗକୁ ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି। ଓ ଏ ନେଇ ଗ୍ରାହକଙ୍କ ମନରେ ମଧ୍ୟ ଆଶା ଆଶଙ୍କା ଭରି ରହିଛି କି ସେମାନେ ଆଗକୁ କିଭଳି ସୁନାକୁ କିଣିବେ ଓ ତାଙ୍କ ପକେଟକୁ ମଧ୍ୟ ମହଙ୍ଗା ମାଡ଼ ହେଉଛି।
ଯେହେତୁ ଗୋଲ୍ଡ ଗୋଟେ ଇଣ୍ଟରନ୍ୟାସନାଲ ପ୍ରଡ଼କ୍ଟ ଏବଂ ସେଟା ଇଣ୍ଟରନ୍ୟାସନାଲ ଇନଷ୍ଟାବିଲିଟିକୁ ଦେଖିଲେ ତାର ପ୍ରାଇସ୍ ବଢ଼ିଥାଏ, ଆମେ ଆଶା କରିବା ଯେ ଆଗାମୀ 6 ୱିକ୍ ଖଣ୍ଡେ ଭିତରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଆସେ, ତାହେଲେ ରେଟ୍ ଷ୍ଟାବିଲାଇଜ୍ କରିପାରେ।
ବିବାହ ବ୍ରତ ହେଉ ଅବା ପର୍ବପର୍ବାଣୀ, ସବୁଠି ସୁନାର ବେଶ୍ ଚାହିଦା ରହିଛି। ଆଗକୁ ଧନତେରସ ଥିବାବେଳେ ବର୍ଦ୍ଧିତ ସୁନା ଦର ଗ୍ରାହକଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଆଉ ଝିଅ ବାହାଘର ପାଇଁ ଯୋଜନା କରୁଥିବା ପରିବାରରେ ଭାଳେଣି ପଡ଼ିଛି। ଗ୍ରାହକ ସୁନା ଦୋକାନ ଆସି ଦର ବୁଝିବା ପରେ କିଣିବାକୁ ଅମଙ୍ଗ ହେଉଥିବା କହିଛନ୍ତି ବ୍ୟବସାୟୀ।
ସୁନା ଦର ଯେଉଁ ପରିମାଣରେ ବଢ଼ୁଛି, ବର୍ତ୍ତମାନ କିଣିବା ପାଇଁ ସମର୍ଥ ହୋଇପାରୁନି। ତେଣୁକରି ଆଗକୁ ଆହୁରି ବଢ଼ିବାରେ ଅଛି। ତେଣୁକରି ଦଶହରା ଆସୁଛି, କାଳୀପୂଜା ଆସୁଛି, ସ୍ତ୍ରୀ ଲୋକମାନଙ୍କ ପାଇଁ କିଣିବା ପାଇଁ ବହୁତ କଷ୍ଟଦାୟକ ହୋଇପଡ଼ିବ। ସୁନା ବର୍ତ୍ତମାନ ଯେଉଁ ପ୍ରକାର ବଢ଼ୁଛି, ଗରିବ ଗୁରୁବାମାନେ ବହୁତ ହଇରାଣ ହେବେ।
Previous sale and now sale ଭିତରେ କହିବାକୁ ଗଲେ ବହୁତ କିଛି ଡିଫରେଣ୍ଟ ଆସିଛି, because rate ବଢ଼ିବା ଅନୁସାରେ ମାନେ ଟିକେ ଚାହିଦା କମିଯାଇଛି, ବଟ୍ ଫିର୍ ବି କଷ୍ଟମର ନେଉଛନ୍ତି, because ତାଙ୍କ ଦରକାର ଅଛି ନା। ଆଣ୍ଡ ଯେହେତୁ ତାଙ୍କର ଦରକାର ଅଛି ଆଉ କଷ୍ଟମର ଆସୁଛନ୍ତି, ମାନେ ତାଙ୍କୁ ତ ଆମେ ଫେରେଇ ପାରିବୁ ନା। ମେକିଂ ଚାର୍ଜ କମ୍ କରିକି ଟିକେ ଦିଆଯାଉଛି, ଯେହେତୁ ରେଟ୍ ଅଧିକା ଅଛି।
ଏବେ ଆସନ୍ତୁ ନଜର ପକାଇବା ସୁନା ଦର ବଢ଼ିବାର ପ୍ରମୁଖ କାରଣଗୁଡ଼ିକ କ'ଣ। ଘରୋଇ ବଜାରରେ ସୁନାର ଚାହିଦା ବଢ଼ିବା, ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେବା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକ ମାତ୍ରାରେ ସୁନା କିଣିବା, ସୁଧହାର ହ୍ରାସ ମଧ୍ୟ ଆଉ ଏକ କାରଣ। ଆଗକୁ ମଧ୍ୟ ଏଭଳି ଭାବରେ ସୁନା ଦର ବଢ଼ି ଚାଲିବ ବୋଲି ବିଶେଷଜ୍ଞଙ୍କ ମତ। ଘରୋଇ ତଥା ଅନ୍ତର୍ଜାତୀୟ ବଜାର ଉପରୁ ଅନିଶ୍ଚିତତାର ବାଦଲ ହଟୁନଥିବାରୁ ସୁନା ଦର ଆହୁରି ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର, ପୁରୀ, କଟକ ଅଞ୍ଚଳରେ ସିଟି ବସ୍ ଚଳାଇବା ପାଇଁ 2010ରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। 2018ରେ ଏହି ସଂସ୍ଥାର ନାଁ ବଦଳିଗଲା ଆଉ ହେଲା ମୋ ବସ୍ ସେବା। କେବଳ ନାଁ ବଦଳିଲେ ହେଲେ ଏହାରି ଭିତରେ କିଣାଯାଇଥିବା 185ଟି ବସ୍ରୁ 180ଟି ଅଚଳ ହେବା ଦର୍ଶାଇ ଦିଆଗଲା। ଗୋଟିଏ ପଟେ ଭଲ ବସ୍ଗୁଡ଼ିକ ଖତ ଖାଉଥିବା ବେଳେ ଏବେ ପ୍ରାୟ 50 ବସ୍କୁ ବାହାରେ ବି ଦେଖିବାକୁ ମିଳୁନି।
ଏ ହେଉଛି ଭୁବନେଶ୍ୱର ସିଟି ବସ୍ ଡିପୋ। ପୋଖରୀପୁଟରେ ପଡ଼ିଛି ଏହିସବୁ ବସ୍। ଏଇଠି ଅଛି ପ୍ରାୟ 90ଟି ବସ୍। ବସ୍ର ଅବସ୍ଥା ବିଶେଷ ଖରାପ ହୋଇନି, ହେଲେ ଏସବୁ ଏବେ ଅଚଳ। ସୂଚନା ଅଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟ ଅନୁସାରେ BPTS Bhubaneswar Puri transport services ପକ୍ଷରୁ ଚାଲିଥିବା 185ଟି ବସ୍ରୁ ଏବେ ମାତ୍ର 5ଟି ବସ୍ ଚାଲୁଛି। ବସ୍ଗୁଡ଼ିକ କିଛି ବର୍ଷ ଚାଲିବା ପରେ ଅଚଳ ହୋଇପଡ଼ିଛି। 180ଟି ବସ୍ରୁ କଟକରେ 30ଟି ବସ୍ ଆସିବା ଦିନରୁ ହିଁ ଚାଲିନାହିଁ। କଟକ ବିକାଶନଗର ପାଖରେ ପଡ଼ିଛି 30ଟି ବସ୍।
କଟକ ବିକାଶ ଭବନ ପରିସରରେ ଖତ ଖାଉଛି 30ରୁ ଅଧିକ ସିଟି ବସ୍। ତେବେ ଏହି ସିଟି ବସ୍ କେବେ କାର୍ଯ୍ୟକ୍ଷମ ହେବ ଏବଂ କେବେ ପୁନଃ ଚାଲିବ, ଏ ଉତ୍ତର କିନ୍ତୁ କାହା ପାଖରେ ନାହିଁ।
ଗତବର୍ଷ ବିପିଟିଏସ୍ ବନ୍ଦ ହୋଇଗଲା। ପୁଣି ଗଢ଼ାଗଲା ଆଉ ଏକ ଏସ୍ପିଭି, ସ୍ପେଶାଲ ପର୍ପୋଜ ଭେହିକିଲ୍। ନାଁ ଦିଆଗଲା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ଲକ୍ଷ୍ୟ 300 ବସ୍ ଚଳାଇବା। ଏବେ ସୁଦ୍ଧା ମୋ ବସ୍ ଯୋଜନାରେ 200 ବସ୍ ଚାଲିଲାଣି। ହେଲେ ମୋ ବସ୍ରେ କେତୋଟି ପୁରୁଣା ବସ୍କୁ ନୂଆ କରି ଚଲାଗଲା, ତାର ହିସାବ ମିଳୁନାହିଁ।
ଯେଉଁ ସଂସ୍ଥା ସେ କରନ୍ତୁ, ଯେଉଁ ସଂସ୍ଥା ନାଁରେ କରନ୍ତୁ, ନାଁ ଦୁଇଥର ବନ୍ଦ କରନ୍ତୁ, ତିନିଥର ବନ୍ଦ କରନ୍ତୁ, ଇଏ ଗୋଟିଏ ସରକାରୀ ସଂସ୍ଥା, ତାର ଆକାଉଣ୍ଟେବିଲିଟି ରହିବ ନା ନାହିଁ? ଯେଉଁ ସରକାର 5T କଥା କହୁଛି, ଟ୍ରାନ୍ସପାରେନ୍ସି କଥା କହୁଛି, ଟାଇମ୍ କଥା କହୁଛି, ସେ ସରକାର ଏଇ ସଂସ୍ଥାର ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ତାର ଆକାଉଣ୍ଟେବିଲିଟି ଦେବେ ନା ନାହିଁ?
ବିପିଟିଏସ୍ଏଲ୍ ଗୋଟେ କମ୍ପାନୀ କଲେ, ବସ୍ କିଣିଲେ, କିନ୍ତୁ ସରକାର ନିଜେ ଚଲେଇଲେନି, ଯେହେତୁ ମ୍ୟାନେଜମେଣ୍ଟ ମ୍ୟାନେଜ୍ ଠିକ୍ ଭାବରେ କରିପାରିବେନି। ସେଥିପାଇଁକା ଆଉ ଗୋଟେ କମ୍ପାନୀ ଦେଲା, ଡ୍ରିମ୍ ଟି ସାର୍ ଦେଲେ, ସେ ଆଉ ଗୋଟେ କମ୍ପାନୀ, ଏବଂ ସିଏ କମ୍ପାନୀ ଦେଲେ ଯେ ଭଲ ଭାବରେ ଚଳିବ, ଆମ ରେଭିନ୍ୟୁ ପାଇବା। ଦେଖାହେଲା 6 ବର୍ଷ ଭିତରେ ଆମର ରେଭିନ୍ୟୁ ମାତ୍ରା ଆସିଲା 8.5 crore, we spend around 52 crores, ଏବଂ ବର୍ତ୍ତମାନ ଦେଖାଗଲା 6 ବର୍ଷ ଭିତରେ 180ଟା ବସ୍ ଡିଫଙ୍କ୍ଟ। ଆମର ବେନିଫିଟ୍ କ'ଣ ହେଲା?
185ଟି ବସ୍କୁ ପ୍ରାୟ 35 କୋଟି ଟଙ୍କା ବ୍ୟୟରେ କିଣାଯାଇଥିଲା। ପ୍ରଶ୍ନ ଉଠୁଛି, ଏତେ ଶୀଘ୍ର ଭଲ ଅବସ୍ଥାରେ ଥିବା ଅଧିକାଂଶ ବସ୍କୁ ଅଚଳ ଦର୍ଶାଗଲା କାହିଁକି? କୁଆଡ଼େ ଗଲା ସବୁଯାକ ଅଚଳ ବସ୍?
ସରକାର ଶହ ଶହ ବସ୍କୁ ଖତ ଖାଇବାକୁ ଛାଡ଼ି ଦେଉଛନ୍ତି, ହେଲେ ୟାକୁ ଅନ୍ୟ ଉପାୟରେ ଲଗାଇବାକୁ ଚିନ୍ତା ବି କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଦିନକୁ ଦିନ ରାଜଧାନୀରେ ଅପରାଧ ବଢ଼ି ଚାଲିଥିବା ବେଳେ ଆଜି ଜଣେ ନାବାଳିକାକୁ ଅସଦାଚରଣ କରିବାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। କିଛି ଦିନ ତଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ସାଇକେଲ ନେଇ ଟ୍ୟୁସନ ଯାଉଥିବା ବେଳେ ଜଣେ ନାବାଳିକା ଛାତ୍ରୀ ଅସଦାଚରଣର ଶିକାର ହୋଇଥିଲେ। ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ସେହି ଘଟଣାର ପୁରା ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ବାନ୍ଧି ବସିଛି। ସିସିଟିଭି ଫୁଟେଜ ଥିଲେ ମଧ୍ୟ ପୋଲିସ ଏ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସିସିଟିଭିରେ ଗାଡ଼ି ନମ୍ବର ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲେ ମଧ୍ୟ କାହିଁକି ଏନେଇ ପୋଲିସ ପଦକ୍ଷେପ ନେଉନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି 30ରୁ ଅଧିକ ଅଭିଯୋଗ ହୋଇସାରିଲାଣି ଏବଂ ଅନ୍ୟପଟେ ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ ଏନେଇ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।
କେସ୍ ରେଜିଷ୍ଟର କଲା ପରେ ତଦନ୍ତ ହେଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କ ବିଷୟରେ ବିଶେଷ କିଛି ଆମ ପାଖରେ ଇନଫର୍ମେସନ୍ ଆମେ ପାଇନୁ। ପାଇଲା ପରେ will take action.
ଗାଡ଼ି ଚାଳକ ସାବଧାନ, ରାଜଧାନୀ ରାସ୍ତାରେ ଆଉ ଚଳିବନି ବେପରୁଆ ଗାଡ଼ି ଚାଳକଙ୍କର ମନମାନି। ହେଲମେଟ୍ ପିନ୍ଧିନଥିବା, ଦ୍ରୁତ ବେଗରେ ଗାଡ଼ି ଚଲାଉଥିବା, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ରହିଛି ଡ୍ରୋନ୍ କ୍ୟାମେରାର ନଜର।
ଆଉ ନିୟମରୁ ଟିକିଏ ଏକଟ ସେକଟ ହେଲେ ଗଣିବାକୁ ପଡ଼ିବ ଦଣ୍ଡ।
ରାଜଧାନୀ ରାସ୍ତା ଉପରେ ଚଳିବ ନାହିଁ ମନମାନି। ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ରହିବ ଡ୍ରୋନ୍ର ନଜର। ରାଜଧାନୀରେ ଗାଡ଼ି ଚଳାଇବା ବେଳେ ଏଣିକି ସାବଧାନ, କାରଣ ଆପଣଙ୍କ ମୁଣ୍ଡ ଉପରେ ଘୁରି ବୁଲୁଛି ଡ୍ରୋନ୍ କ୍ୟାମେରା, ଯାହା ଚାଳକଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖୁଛି। ଆପଣ କେତେ ସ୍ପିଡରେ ଗାଡ଼ି ଚଳାଉଛନ୍ତି, ହେଲମେଟ୍ ପିନ୍ଧିଛନ୍ତି ନା ନାହିଁ, ଲେନ୍ ଡ୍ରାଇଭିଂ କରୁଛନ୍ତି ନା ନାହିଁ, ଓଭରଟେକ୍ କରୁଛନ୍ତି କି, ଏଭଳି ତମାମ ଦିଗ ଉପରେ ରହିବ ଡ୍ରୋନ୍ କ୍ୟାମେରାର ନଜର। ଆଉ ଆପଣ ନିୟମ ଉଲ୍ଲଂଘନ କଲେ ଗଣିବାକୁ ହେବ ଦଣ୍ଡ।
କୁହାଯାଉଛି ଟ୍ରାଫିକ୍ ସମସ୍ୟା ଗୋଟେ ପ୍ରକାରର ଭୁବନେଶ୍ୱର ବିପର୍ଯ୍ୟସ୍ତ ହେଇଯାଇଛି, ସେଥିପାଇଁ କି ଗୋଟେ ପାଦ ଆଗକୁ ଯାଇଛି ଟ୍ରାଫିକ୍ ପୋଲିସ ବୋଲି କୁହାଯାଇପାରିବ। ଏବଂ ସେଥିପାଇଁ କି ସକାଳ ସମୟରୁ ଟ୍ରାଫିକ୍ ଡିସିପି, ଏସିପି ଏବଂ ଇନ୍ସପେକ୍ଟର ମାନେ ସକାଳ ସମୟରୁ ଆସିକି ବିଭିନ୍ନ ଛକମାନଙ୍କରେ ଯାଞ୍ଚ କରୁଥିଲେ। ଏବଂ
ପ୍ରଥମ ପର୍ଯ୍ୟାୟରେ ରବୀନ୍ଦ୍ର ମଣ୍ଡପ ଛକରୁ ବିମାନ ବନ୍ଦର ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରାଯାଇଛି। ଏହି ରାସ୍ତାରେ ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିସହ ରାଜଧାନୀ ଭୁବନେଶ୍ୱରରେ ଲାଗୁ ହୋଇଛି ଲେନ୍ ଡ୍ରାଇଭିଂ। ଯେଉଁ ଲେନ୍ରେ ଯିଏ ଯାଉଥିବ ସେହି ଲେନ୍ରେ ଯିବେ, ଅନ୍ୟ ଲେନ୍କୁ ଯାଇ ଗାଡ଼ି ଚଳାଇ ପାରିବେ ନାହିଁ ଗାଡ଼ି ଚାଳକ। ପ୍ରଥମେ ନନ୍ଦନକାନନ ଛକରୁ ବିମାନବନ୍ଦର ଛକ ପର୍ଯ୍ୟନ୍ତ ଲେନ୍ ଡ୍ରାଇଭିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି।
ଯେଭଳି ପୁଲିସ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଏଠି ଅଟକାଉଛି, ଆପଣ ଜାଣିପାରୁଥିବେ ଭୁବନେଶ୍ୱରର କିଭଳି ଟ୍ରାଫିକ୍ ନିୟମ ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି ଏବଂ ଟ୍ରାଫିକ୍ ପୁଲିସ କେତେ ଆକ୍ଟିଭ ହେଇଛି ଏବଂ ଆକ୍ସନ୍ ମୋଡ଼କୁ ଆସିଛି, ଏକଥା କୁହାଯାଇପାରିବ। ଆପଣ ଫାଇନ୍ ଦେଉଛନ୍ତି?
ସାର୍, ହେଲମେଟ୍ ପିନ୍ଧିନଥିଲି।
କେତେ ଟଙ୍କା ଫାଇନ୍ ଦେଉଛନ୍ତି?
500 ଟଙ୍କା।
କେଉଁଥିରେ ପଇସା ଦେଲେ?
କାର୍ଡ଼ରେ ସାର୍।
କାର୍ଡ଼ ପେମେଣ୍ଟ କଲେ? ହେଲମେଟ୍ ଆଣିଥିଲେ, ହେଲେ ପିନ୍ଧିଲେନି କ'ଣ ପାଇଁ?
ହଁ ସାର୍, ଏଇଠୁ ସାର୍ ଆସିଲି ଜଷ୍ଟ ତ, ସେଥିପାଇଁ ପିନ୍ଧିନଥିଲି, ଭୁଲି ଯାଇଥିଲି ଆଉ।
ତ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ରୁଲ୍କୁ ବ୍ରେକ୍ କଲେ, ପୁଲିସ ଫାଇନ୍ ଆଦାୟ କଲା, କେମିତି ଦେଖୁଛନ୍ତି ଆପଣ?
କ'ଣ ସାର୍, ଭୁଲ କରିଥିଲି, ଫାଇନ୍ ଦେଲି ଆଉ।
ଆଗରୁ କେବେ ଫାଇନ୍ ଦେଇଛନ୍ତି?
ନା ସାର୍, କେବେ ଦେଇନି।
ପ୍ରଥମ ଥର ଫାଇନ୍ ଦେଲେ?
ସାର୍।
କ'ଣ ବର୍ତ୍ତମାନ କ'ଣ ଶିଖିଲେ ଏଠୁ?
ଶିଖିଲି ସାର୍, ଆଉ ହେଲମେଟ୍ ନ ପିନ୍ଧିକି ପ୍ରୋବ୍ଲେମରେ ପଡ଼ିଲି ଆଉ।
ସାଇଲେନ୍ସର ଏବେ ଖୋଲିବେ ନା ଏ ରହିବ?
ନା, ଚେଞ୍ଜ କରିଦେବି ଅରିଜିନାଲ୍।
କେତେ ଟଙ୍କା ଦେଇକି ସାଇଲେନ୍ସର ଲଗେଇଛନ୍ତି?
ଏଇଟା 3000।
3000 ଦେଇକି। କିନ୍ତୁ ଏଇଟା ବେଆଇନ, ଆପଣ ଜାଣିଛନ୍ତି, ଫିର୍ ବି ୟାକୁ ଲଗେଇଛନ୍ତି?
ନା, ସେଇଟା ମୁଁ ଜାଣିନଥିଲି। ଜାଣିଥିଲେ ମୁଁ କେବେଠୁ ଚେଞ୍ଜ କରିନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଧରା ପଡ଼ିଲି।
ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ଅତ୍ୟାଧୁନିକ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତ ରାସ୍ତାକୁ ଏହି ବ୍ୟବସ୍ଥା ସହ ଯୋଡ଼ାଯିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।